ଆଳୁ ବଜାରରେ ନିଆଁ। ଥମିବାର ନାଁ ନେଉନି ଆଳୁ ସଙ୍କଟ। ପୁଣି ବଢ଼ିଲା ଆଳୁ ଦର। ରାଜ୍ୟରେ ଆଳୁ ବଜାରରେ ଯେମିତି ନିଆଁ ଲାଗିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବଜାରରୁ ଆଳୁ ଉଭାନ ହୋଇଯାଇଛି। କଟକ, ଭୁବନେଶ୍ୱରରେ ଆଳୁ ଗୋଦାମ ଖାଲି। କଟକ ଛତ୍ରବଜାରକୁ ବି ଆସୁନି ଯଥେଷ୍ଟ ପରିମାଣର ଆଳୁ ବୋଝେଇ ଟ୍ରକ୍। ଫଳରେ ସବୁଠି ଚଢ଼ା ଦର। ହାଫ୍ ସେଞ୍ଚୁରୀ ପାର କଲାଣି ଦର। ଛତ୍ରବଜାରରେ ଆଳୁ କିଲୋ ପିଛା 50ରୁ 60 ଟଙ୍କା ରହିଛି। ଭୁବନେଶ୍ୱରରେ ଆଳୁ କେଜି 50 ଟଙ୍କାରେ ବିକ୍ରି ହେଉଛି। ନିତ୍ୟ ବ୍ୟବହାର୍ଯ୍ୟ ଆଳୁର ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାଜ୍ୟକୁ ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ବନ୍ଦ ରହିଛି। ଓଡ଼ିଶାକୁ ଉତ୍ତରପ୍ରଦେଶରୁ ଆଳୁ ଆସୁଛି। ଆବଶ୍ୟକ ମୁତାବକ ଆଳୁ ଗାଡ଼ି ରାଜ୍ୟରେ ଠିକ୍ ସମୟରେ ପହଞ୍ଚି ପାରୁନି। ଗତ 3 ଦିନ ହେଲାଣି ଆଳୁ ଗାଡ଼ି ପହଞ୍ଚି ନଥିବାରୁ ଗୋଦାମ ଖାଲି। ରାଜ୍ୟରେ ପୁଣି ଥରେ ଆଳୁ ସଙ୍କଟ ଗମ୍ଭୀର ହେବାର ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ସ୍ଥିତିର ସମୀକ୍ଷା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ ଖୁବ୍ ଶୀଘ୍ର ଆଳୁ ସମସ୍ୟାର ସମାଧାନ ହେବ। କଳାବଜାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ପ୍ରଦେଶର ଆଳୁ ଆଜି ବି ଅନଲୋଡ଼ ହେଇଛି ଭୁବନେଶ୍ୱରରେ, ବିଭିନ୍ନ ସହରମାନଙ୍କରେ ଅନଲୋଡ଼ ହେଇଛି। ଯେଉଁ କୁହାଯାଉଛି ଯେ ଉତ୍ତରପ୍ରଦେଶ ଆଳୁ ଖରାପ, ଇଏ ବି ନୁହେଁ। ଉତ୍ତରପ୍ରଦେଶ ଆଳୁ ବହୁତ ଭଲ କ୍ୱାଲିଟିର ଆଳୁ, କିଛି ଅସୁବିଧା ନାହିଁ। ରେଟ୍ ମଧ୍ୟ ପାଖାପାଖି ୱେଷ୍ଟବେଙ୍ଗଲ ସହିତ ଉତ୍ତରପ୍ରଦେଶର ପ୍ରାୟ ସମାନ ଆସୁଛି। ତେଣୁ ଆମେ ନିବେଦନ କରିଛୁ ଆମର ବ୍ୟବସାୟୀ ମହାସଂଘକୁ ଯେ ଯେଉଁଠି ବି ହଉ ଆଳୁ ସଫିସିଏଣ୍ଟ ଯେମିତି ଆଭେଲେବିଲିଟି ହେବ। ଚଢ଼ା ରେଟ୍ରେ ବିକୁଛନ୍ତି ଯଦି ଆମେ ଦେଖିବୁ, ତାକୁ ଇନକ୍ୱାରି କରିବୁ, ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ୱେଷ୍ଟବେଙ୍ଗଲ ଯେଉଁ ଆଳୁ ଆସୁଥିଲା ସେ ସେଇଠୁ ଆସିବା ବନ୍ଦ ହେଇଗଲା। ତେଣୁ ୱେଷ୍ଟବେଙ୍ଗଲ ଆଳୁ ଯେତେବେଳେ ଆସୁଥିଲା, ୟୁପି ଆଳୁ ଆସିଲା। ଏ ଦୁଇଟା ଯାକ ଯେଉଁ ୟୁପି ଆଳୁ ମଗେଇଲୁ ଆମେ, ସେଥିରେ ପ୍ରଭୂତ କ୍ଷତି ଘଟିଲା। କେତେଗୁଡ଼ାଏ ଯେଉଁ ବ୍ୟବସାୟିକ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ମନ୍ତ୍ରୀଙ୍କ ସହିତ ଆମେ ସେୟାର କଲୁ ଏବଂ ମନ୍ତ୍ରୀଙ୍କର କହିବା କଥା ହେଉଛି ଯେ ଆମେ ଯେକୌଣସି ପ୍ରକାର ଆଳୁର ଆଭେଲେବିଲିଟି କେମିତି ବଢ଼ିବ, ଉତ୍ତରପ୍ରଦେଶରୁ କେମିତି ଆସିପାରିବ, ସେ ବିଷୟରେ ବ୍ୟବସାୟୀମାନେ ଯତ୍ନବାନ ହୁଅନ୍ତୁ, ବ୍ୟବସାୟୀମାନେ ମଗାନ୍ତୁ। ଆମେ ମଧ୍ୟ ଚେଷ୍ଟା କରୁଛୁ ଆସନ୍ତାକାଲିଠାରୁ କେମିତି ଆସିବ।
ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କୁବେରପୁରୀ ବ୍ୟବସାୟୀ ସଂଘର ସମ୍ପାଦକ ଶକ୍ତି ଶଙ୍କର ମିଶ୍ର। ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ସ୍ଥିତି ପ୍ରକୃତରେ କ'ଣ ଜାଣିବା। ସୁତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଇଏ ଆଳୁ ସଙ୍କଟ ପୁଣି ଥରେ ବହୁତ ଉତ୍କଟ ହୋଇଛି। ଏବେ ପୁଣି ଥରେ ଦର ବୃଦ୍ଧି ପାଇଛି। ଗୋଟେ ପ୍ରକାର ବଜାରରୁ ଆଳୁ ଉଭାନ ହୋଇଯାଇଛି ବୋଲି କୁହାଯାଉଛି। ପ୍ରକୃତରେ ସ୍ଥିତି କ'ଣ? ଯେତିକି ଆବଶ୍ୟକତା ରହିଛି ସେତିକି ଆଳୁ ମହଜୁଦ ଅଛି ନା ନାହିଁ, ସୁତ ମିଶ୍ର?
ପ୍ରସଙ୍ଗ ହଉଛି ଆଳୁ ମହଜୁଦ ଅଛି କି ନାହିଁ ଯେ ସମାଧାନ କେମିତି ହବ? ଆଳୁ ରହେ କୋଲ୍ଡ ଷ୍ଟୋରେଜରେ। ଆମ ରାଜ୍ୟ ତ କୋଲ୍ଡ ଷ୍ଟୋରେଜ ନାହିଁ, ତେଣୁ ମହଜୁଦର ପ୍ରଶ୍ନ ଆସିଲେ କୋଉଠୁ? ସବୁଦିନ ଆଳୁ ଆସିବ, ଏଠି ବିକ୍ରି ହବ।
ନାଇଁ, ଯେତିକି ଆବଶ୍ୟକତା ରହିଛି ଆଳୁର ସେତିକି ଆଳୁ ଆସୁଛି, ସୁତ ମିଶ୍ର?
ଆଜ୍ଞା?
ଯେତିକି ଆବଶ୍ୟକତା ରହୁଛି ପ୍ରତିଦିନ ଆଳୁର ସେତିକି ପରିମାଣର ଆଳୁ ଆସୁଛି କି?
ବର୍ତ୍ତମାନ ଆଳୁ ଆସିବାରେ ବ୍ୟାଘାତ ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗର ଆଳୁ ଆସିବାରେ କେତେକ କଟକଣା ଏବଂ ବିଳମ୍ବ ରହିଛି। ଏ ସମ୍ପର୍କରେ ଆମ ରାଜ୍ୟ ସରକାର ସଚେତନ ହୋଇ ପଶ୍ଚିମବଙ୍ଗ ଆଳୁ ଅପେକ୍ଷା ଉତ୍ତରପ୍ରଦେଶର ଆଳୁକୁ ପ୍ରାଧାନ୍ୟ ଦେଇଛନ୍ତି। ଅନ୍ୟପକ୍ଷରେ ଉତ୍ତରପ୍ରଦେଶର ଆଳୁ ଆସିବା ପାଇଁ ହେଲେ 4 ଦିନ ସମୟ ଲାଗିଥାଏ ଏବଂ ଉତ୍ତରପ୍ରଦେଶ ଆଳୁ ଉପରେ ଭଡ଼ା ଅଧିକ ଲାଗିଥାଏ। କିନ୍ତୁ ଉତ୍ତରପ୍ରଦେଶ ଆଳୁର ସ୍ୱାଦ ପଶ୍ଚିମବଙ୍ଗ ଆଳୁ ସ୍ୱାଦ ଠାରୁ କୌଣସି ଗୁଣରେ କମ ନୁହେଁ। କିନ୍ତୁ ପ୍ରଚାର ପ୍ରସାର ଯୋଉ କରାଯାଉଛି ଉତ୍ତରପ୍ରଦେଶ ଆଳୁ ଅପେକ୍ଷା ପଶ୍ଚିମବଙ୍ଗ ଆଳୁ ଭଲ, ତା କଦାପି ଠିକ ନୁହେଁ। ଅବଶ୍ୟ ଉତ୍ତରପ୍ରଦେଶ ଆଳୁର ଚୋପା ଟିକେ ପତଳା ଥାଏ ଏବଂ ପଶ୍ଚିମବଙ୍ଗ ଆଳୁର ଚୋପା ଟିକେ ମୋଟା ଥାଏ।
ଓକେ, କିନ୍ତୁ ମିଶ୍ର, ଯୋଉ ଆଳୁ ଦର ବର୍ତ୍ତମାନ ବୃଦ୍ଧି ପାଇଛି, ଆପଣ ଯେମିତି କହିଲେ ଉତ୍ତରପ୍ରଦେଶରୁ ଆଳୁ ଆଣିଲେ ଟିକେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି, ସେଥିପାଇଁ ଏ ଦର ବୃଦ୍ଧି କି?
ଆଉ ନିଶ୍ଚିତ ଭାବରେ ଦର ବୃଦ୍ଧି ଘଟିବାର ମୁଖ୍ୟ କାରଣ ହେଲା ପଶ୍ଚିମବଙ୍ଗରୁ ଆମେ ଆଳୁ ଆଣି ବର୍ଷ ସାରା ଖାଇବା। ପଶ୍ଚିମବଙ୍ଗରୁ ଆଳୁ ଆସିଲେ ପଶ୍ଚିମବଙ୍ଗ ଦର ଏବଂ ତା ଦେହରେ ଭଡ଼ା ଏବଂ ଆମ ପାଇକାରୀ ବ୍ୟବସାୟୀମାନଙ୍କ ସାମାନ୍ୟ ଲାଭ ସହ ମିଶିକିରି ଆମେ ଆଳୁ ବଜାରକୁ ବିକ୍ରି କରିଥାଉ। ବର୍ତ୍ତମାନ କଣ ହେଇଛି ନା ପଶ୍ଚିମବଙ୍ଗରୁ ଆଳୁ ଆଣିବା ପାଇଁ ଅଧିକ ବ୍ୟୟ ଖର୍ଚ୍ଚ, ଅଧିକ ଖର୍ଚ୍ଚ ହଉଛି ଆଳୁ ଆଣିଲେ, ତେଣୁ ସେ ଜବରଦସ୍ତି ପଇସା ଆଦାୟ କରାହଉଛି, ଫଳରେ ତାର କିଛି ପ୍ରଭାବ ୟା ଉପରେ ପଡୁଛି। ତଥାପି ମଧ୍ୟ ପାଇକାରୀ ଦର 30 ଟଙ୍କା 32 ଟଙ୍କା ଉପରେ ଦେଇନାହିଁ। ଆମେ କହିବାର କଥା ହଉଛି ଖୁଚୁରା ବ୍ୟବସାୟରେ ଯୋଉ ଦର ବୃଦ୍ଧି ଘଟୁଛି ତାହାକୁ ନିୟନ୍ତ୍ରଣ କରିବା ହଉଛି ସରକାରଙ୍କ କାମ। ଖୁଚୁରା ବ୍ୟବସାୟ ନିୟନ୍ତ୍ରଣ ଦରକାର। ପାଇକାରୀ ଦରରେ ବିଶେଷ କିଛି ବ୍ୟତିକ୍ରମ ହେବ ନାହିଁ, କାରଣ ଆମଦାନୀ ଉପରେ ଦର ନିର୍ଭର କରେ। ଆଜି ଆଳୁ ଆମଦାନୀ କମିଯାଇଛି, ମାତ୍ର 4 ଗାଡି ଆମର କୁବେରପୁରକୁ ଆସିଛି। ଆସନ୍ତାକାଲି ଆଳୁ ବୃଦ୍ଧି ଆସିବାର ସମ୍ଭାବନା ରହିଛି ଅଧିକ ଆଳୁ, ଏବଂ ଯଦି ଆସେ ଦର ବୃଦ୍ଧି ଆଳୁ ନିଶ୍ଚୟ କମିଯିବ। କିନ୍ତୁ ତା ଖାଉଟି ମାନଙ୍କ ପାଖରେ ଠିକ ସେ ପହଞ୍ଚିବା ଦରକାର ଯେ ପାଇକାରୀ ଦର ଏବଂ ଖାଉଟି ମାନଙ୍କ ଦର ଭିତରେ ଯୋଉ ଅଧିକ ତାରତମ୍ୟ ରହୁଛି ତା ନ ରହିବା ଆବଶ୍ୟକ।
ସୁତ ମିଶ୍ର, ଇଏ କଥା ବି କୁହାଯାଉଛି ଯେ ଆଳୁ ଗାଡ଼ି, ମାନେ ଆମେ ଶୁଣୁଥିଲୁ ମନ୍ତ୍ରୀଙ୍କର ପ୍ରତିକ୍ରିୟା, ସେ ଯାହା କହୁଛନ୍ତି ଯେ ପ୍ରତିଦିନ ଗାଡ଼ି ଆସୁଛି, କିନ୍ତୁ ଏଭଳି ମଧ୍ୟ କୁହାଯାଉଛି ଯେ ଆଳୁ ଗାଡ଼ି ଠିକ୍ ସମୟରେ ଆସି ପହଞ୍ଚି ପାରୁନାହିଁ। ପ୍ରକୃତରେ ଫ୍ୟାକ୍ଟ କ'ଣ? ଆଳୁ ଗାଡ଼ି ପ୍ରକୃତରେ ଠିକ୍ ସମୟରେ ଆସି ପହଞ୍ଚି ପାରୁନାହିଁ କି?
ପହଞ୍ଚି ପାରୁନାହିଁ। ପଶ୍ଚିମବଙ୍ଗର ବିଭିନ୍ନ ଗେଟ୍ ମାନଙ୍କରେ ଆଳୁକୁ ଅଟକି ଦିଆଯାଉଛି, ଓଡ଼ିଶା ଆଳୁ ଛଡ଼ାଯାଉନି।
ଓକେ।
ଏପରିକି ଅନେକ ଓଡ଼ିଶା ବ୍ୟବସାୟୀ ଯେଉଁମାନେ ପଶ୍ଚିମବଙ୍ଗର ବିଭିନ୍ନ ଷ୍ଟୋର ମାନଙ୍କରେ ଆଳୁ ରଖିଛନ୍ତି, ସେମାନଙ୍କୁ ମଧ୍ୟ ଆଣିବାରେ ମଧ୍ୟ କଟକଣା ଜାରି ହେଉଛି, ଯାହା ମଧ୍ୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ଆମେ କରିଥିଲୁ। ତେଣୁ ପଶ୍ଚିମବଙ୍ଗରେ ବର୍ତ୍ତମାନ ଯୋଉ ଅରାଜକତା ହେଇଛି ବା ତାକୁ ଜବରଦସ୍ତି ଅଟକେଇକି ପଇସା ଆଦାୟ କରାଯାଉଛି, ତାର ପ୍ରତିବାଦ କରିବା ପାଇଁ ମନ୍ତ୍ରୀ ମହୋଦୟଙ୍କର ଯୋଉ ପ୍ରସ୍ତାବ ଥିଲା ଏବଂ ଆମେ ମଧ୍ୟ ସହଯୋଗ କରିବା ପ୍ରସ୍ତୁତ ଥିଲୁ ଏବଂ ସେଥିପାଇଁ ଖାଉଟିମାନଙ୍କ ସହଯୋଗ ମଧ୍ୟ ଆବଶ୍ୟକ। ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ମଧ୍ୟ ଆମକୁ ଆଳୁ ବିକିବା ବାଧ୍ୟ।
ସମସ୍ତଙ୍କ ସହଯୋଗ ଆବଶ୍ୟକ ସୀତ ମିଶ୍ର, ଯେମିତି ଆପଣ କହୁଛନ୍ତି, କିନ୍ତୁ ଏବେ ଯୋଉ ଗ୍ରାହକମାନେ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି ଏବଂ ଅନେକ ଜାଗାରୁ ଅନେକ ବଜାରରୁ ଆଳୁ ମଧ୍ୟ ଗାୟବ ହୋଇଯାଇଛି, ଯେଉଁଠି ଆଳୁ ବିକ୍ରି ମଧ୍ୟ ହେଉଛି ବେଶ ଚଢ଼ା ଦରରେ, କୋଉଠି 40, କୋଉଠି 50, କୋଉଠି 60 ବର୍ତ୍ତମାନ ଆସି ଦର ଛୁଇଁଲାଣି। ତ ବର୍ତ୍ତମାନ ପରିବା ବ୍ୟାଗରୁ ଯେତେବେଳେ ଆଳୁ ଗାୟବ ହେଇଯିବ, ଲୋକମାନେ ଖାଇବେ କ'ଣ, ସେ ନେଇ ମଧ୍ୟ ଚିନ୍ତାରେ ପଡୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆମେ ଆଶା କରିବା ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ବହୁତ ବହୁତ ଧନ୍ୟବାଦ ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପ୍ରକୃତରେ ଗ୍ରାଉଣ୍ଡରେ ସ୍ଥିତି କ'ଣ ରହିଛି ଏନେଇ ଜାଣିବା, ସିଧାସଳଖ ଯିବା କଟକ ଛତ୍ରବଜାରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଏବଂ ଭୁବନେଶ୍ୱରର ଗୋଟିଏ ପରିବା ମାର୍କେଟରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁମନ ରଣା। ଦୁଇ ଜଣଙ୍କ ସହିତ ଆଲୋଚନା କରିବା, ଗ୍ରାଉଣ୍ଡର ସ୍ଥିତି କ'ଣ ରହିଛି ଜାଣିବା। ପ୍ରଥମେ ବିଭୁ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଛତ୍ରବଜାର ବହୁତ ବଡ଼ ପରିବା ମାର୍କେଟ ଏବଂ ସମସ୍ତେ ଜାଣିଛନ୍ତି ଛତ୍ରବଜାରରେ ସବୁବେଳେ ସବୁକିଛି ମହଜୁଦ ଥାଏ। ଛତ୍ରବଜାରରେ ସ୍ଥିତି କ'ଣ? ଆଳୁ ଯେତିକି ଆବଶ୍ୟକତା ରହିଛି ସେତିକି ମହଜୁଦ ଅଛି କି ଏବଂ ଆଜିର ରେଟ୍ କେତେ ରହିଛି ଆଳୁର? ବିଭୁ।
ଦେଖନ୍ତୁ ଏଲିନା, ଯେ କହିବା ପାଇଁ ଚାହିଁବି, ଆଳୁ ରେଟ୍ ସମସ୍ତଙ୍କର ଚିନ୍ତା ବଢ଼େଇଛି। ଯେ ଛତ୍ରବଜାର ଯଦି କଥା କହିବା, ଛତ୍ରବଜାରରେ ଆଜି ଆଳୁ ଗାଡ଼ି ମୂଳରୁ ଆସିନି। ଯେଉଁ ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି ତାଙ୍କ ପାଖରେ ଆଳୁ ଗାଡ଼ି ପହଞ୍ଚି ନଥିବାରୁ ଏଠାରେ ଆଳୁ ଅଭାବ ପରିଲକ୍ଷିତ ହେଉଛି। ଆପଣଙ୍କୁ ସିଧା ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଏ ଗୋଟେ ଛୋଟ ଏଠି ଜଣେ ବେପାରୀ ରହିଛନ୍ତି, ବ୍ୟବସାୟ କରୁଛନ୍ତି। ଦେଖନ୍ତୁ, ଆଳୁ ତାଙ୍କ ପାଖରେ ଏବେ ସରି ଆସିଲାଣି। ଯାହା ତାଙ୍କର ଆଳୁ ଷ୍ଟକ୍ ଥିଲା ସେ ଆଳୁ ସରିଯାଇଛି, ଏବେ ଅଳ୍ପ କିଛି ଆଳୁ ରହିଛି। ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି ସେମାନେ କିଲୋ ପିଛା 50 ଟଙ୍କା ଦରରେ କିଣିକି ନେଉଛନ୍ତି, ଧଡ଼ା 150 ଟଙ୍କା କିଣି ଯାଉଛନ୍ତି। କାରଣ ବ୍ୟବସାୟୀଙ୍କୁ ମଧ୍ୟ ଆମେ ପଚାରିଥିଲୁ, ବ୍ୟବସାୟୀଙ୍କୁ କହିବା କଥା ଯେ ଦେଖନ୍ତୁ, ଆଜି ଛତ୍ର ବଜାରକୁ ଗାଡ଼ି ଆସିନି, ଯେହେତୁ ଗାଡ଼ି ଆସିନି ଆମେ କ'ଣ କରିପାରିବୁ? ତେଣୁକରି ଆମେ ଗତକାଲି 40 ଟଙ୍କାରେ ଆଳୁ ବିକୁଥିଲୁ, କିନ୍ତୁ ଆଜି 50 ଟଙ୍କାରେ ବିକିବା ପାଇଁ ବାଧ୍ୟ ହେଉଛୁ। କିନ୍ତୁ କାହିଁକିନା ଆମ ପାଖରେ ଆଳୁ ହିଁ ନାହିଁ। ଆଳୁ ଥିଲେ ସିନା ଆମେ କମ୍ କରିଥାନ୍ତୁ। ତେଣୁକରି ଆଳୁ ଯେତେବେଳେ ନାହିଁ ଆମେ କ'ଣ କରିବୁ? ଆଉ ଗୋଟେ ଆଳୁ ବେପାରୀ ରହିଛନ୍ତି, ତାଙ୍କ ଦୃଶ୍ୟ ମଧ୍ୟ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ତାଙ୍କ ପାଖରେ ଆଳୁ ନଥିବାରୁ ସେ ଯେଉଁ କୋଲ୍ଡ ଷ୍ଟୋରରେ ଯେଉଁ ଆଳୁ ରହିଥିଲା ସେ ଆଳୁକୁ ଆଣି ବ୍ୟବସାୟ କରୁଛନ୍ତି। ଆପଣ ଏ ସିଧା ଦୃଶ୍ୟ ଦେଖୁଛନ୍ତି, କୋଲ୍ଡ ଷ୍ଟୋରର ଆଳୁ ସେ ଏବେ ଆଣି ଛତ୍ର ବଜାରରେ ବିକ୍ରି କରୁଛି, କାରଣ ଛତ୍ର ବଜାରକୁ ଆଜି ଗାଡ଼ି ଆସିନାହିଁ। ଯେଉଁମାନେ ବି ଆଳୁ ନେବା ପାଇଁ ଏଠାକୁ ଆସୁଛନ୍ତି ଏଇ କୋଲ୍ଡ ଷ୍ଟୋର ଆଳୁ ନେଇକି ହିଁ ଯାଉଛନ୍ତି। ବ୍ୟବସାୟୀଙ୍କ ପ୍ରତିକ୍ରିୟା ମଧ୍ୟ ଟିକେ ନେଇଯିବା। ଭାଇ, ଆଜି କ'ଣ ହେଇଛି? ଗାଡ଼ି ଆଜି ଆସିନି?
ଆଜି ଗାଡ଼ି ଆସିନି ତ।
କାହିଁ, କ'ଣ ଅସୁବିଧା ହେଲା?
ବେଙ୍ଗଲରୁ ଓଡ଼ିଶାକୁ ମାନେ ଛାଡ଼ୁନାହାନ୍ତି ଗାଡ଼ି।
ଛାଡ଼ୁନାହାନ୍ତି। ଆଜି ଆପଣ କେତେ ଟଙ୍କା ବିକୁଛନ୍ତି?
ଆଜି 50 ଟଙ୍କା ବିକ୍ରି ହେଉଛି।
50 ଟଙ୍କା। ଆଚ୍ଛା, କ'ଣ କୋଉଠି ଇଏ କୋଉ ଆଳୁ?
ଇଏ ସବୁ ବେଙ୍ଗଲ ଆଳୁ।
ବେଙ୍ଗଲ ଆଳୁ।
ଏ ଷ୍ଟୋରେଜ ସବୁ ସେ ଷ୍ଟୋର ହେଇକି ରହିଥିଲା ସବୁ ଆଉ।
ଷ୍ଟୋରରୁ ବାହାର କରିଛନ୍ତି। ଯେହେତୁ ଗାଡ଼ି ଆସିନି ସେଥିପାଇଁ ଆଜି, କାଲି ତ 40 ଟଙ୍କା ବିକୁଥିଲେ, ଆଜି ବଢ଼େଇ ଦେଇଛନ୍ତି।
ବଢ଼େଇଛନ୍ତି କଥା।
ଆଜି ବଢ଼େଇଛି। ଆପଣ ଶୁଣୁଥିଲେ ବ୍ୟବସାୟୀଙ୍କ ପ୍ରତିକ୍ରିୟା, ସେ ଯାହା କହୁଥିଲେ ଯେ କାଲି 40 ଟଙ୍କା ଥିଲା, ଯେହେତୁ ଗାଡ଼ି ଆଜି ଆସିନି ତେଣୁକରି ଆଜି ଆମେ 10 ଟଙ୍କା ବଢ଼େଇଛୁ। ତେଣୁକରି ଆଉ ଜଣେ ଭାଇ ଅଛନ୍ତି, ଆଳୁ ନେବା ପାଇଁ ଆସିଛନ୍ତି। ଏ ଆଳୁ ଚିନ୍ତା କେତେ ବଢ଼ା ହେଉଛି ଆପଣଙ୍କୁ?
ବହୁତ ଆଜ୍ଞା ବଢ଼େଇ ସାରିଲେଣି। ଏ ତ ମନ ଇଚ୍ଛା ତାଙ୍କର ରେଟ୍ କରୁଛନ୍ତି, 50 ଟଙ୍କା ଲେଖା କହୁଛନ୍ତି। ଆଉ ତାପରେ ଦେଖନ୍ତୁ କେମିତି କାଦୁଅ ଆଳୁ, ଆଉ ଏମିତି ବହୁତ ଅସୁବିଧା।
ଆପଣ ଯେତିକି ଆଳୁ ନେବା ପାଇଁ ଆସିଥିଲେ ସେତିକି ନେଲେ ନା କଣ?
ନା, କମ୍ ନେଲି। ମୁଁ ଧଡ଼ାଇ ନେବା କଥା, କିଲେ ନେଲି।
କମ୍ କିଲେ ନେଲେ।
ଆଜ୍ଞା।
ଆଳୁ ରେଟ୍ ଏବେ ଆପଣଙ୍କୁ ଚିନ୍ତାରେ ପକାଉଛି?
ଚିନ୍ତା ପୁରା ପକେଇଲାଣି। ଆଉ ଆଳୁ ତ ଜମା ମାର୍କେଟରେ ନାହିଁ ଆଉ।
ଆପଣ ଶୁଣୁଥିଲେ ଜଣେ ଗ୍ରାହକ ଆସିଥିଲେ ସେ ଆଳୁ ନେବା ପାଇଁ, କିନ୍ତୁ ତାଙ୍କ ସେ ଯାହା କହିବା କଥା ଆଳୁ ନାହିଁ।
ବିଲକୁଲ ବିଭୁ, ଆମେ ଦେଖିପାରୁଛୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ରହିଛି, କିନ୍ତୁ ଯେଉଁମାନେ ବେପାରୀ ସେମାନେ ମଧ୍ୟ ଲାଚାର। ତାଙ୍କର କହିବା କଥା ଯେ ଗାଡ଼ି ଆସିନାହିଁ, ଆଳୁ ଗାଡ଼ି, ସେଥିପାଇଁ ଯେତିକି ଆଳୁ ଅଛି ତାର ଚଢ଼ା ଦରରେ ବିକ୍ରି ହେଉଛି। ମୁଁ ଫେରିବି ଆପଣଙ୍କ ନିକଟକୁ ଆବଶ୍ୟକ ପଡ଼ିଲେ ବିଭୁ। ବର୍ତ୍ତମାନ ସିଧାସଳଖ ଆମ ସହିତ ସୁମନ ମଧ୍ୟ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଗୋଟିଏ ମାର୍କେଟରୁ। ସୁମନ, କ'ଣ ସ୍ଥିତି ଦେଖୁଛନ୍ତି ଆପଣ ଯେଉଁ ମାର୍କେଟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି? ଆଳୁ କେତେ ମହଜୁଦ ଅଛି, ରେଟ୍ କେତେ ଅଛି ଏବଂ ଗ୍ରାହକଙ୍କ ପକେଟକୁ କେତେ ବାଧୁଛି ଆଳୁ ଯେଉଁ ଦର ବୃଦ୍ଧି ହୋଇଛି? ସୁମନ।
ଦେଖନ୍ତୁ ଏଲିନା, ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର 1 ନମ୍ବର ହାଟରେ। ଯେଉଁଭଳି ଭାବେ ମନ୍ତ୍ରୀଙ୍କ ସହିତ ଆଜି ଆଲୋଚନା ରହିଥିଲା ବ୍ୟବସାୟୀ ସଂଘର। ଯେଉଁ ଆଳୁ ସମସ୍ୟା ଦେଖାଯାଇଥିଲା ଓଡ଼ିଶାରେ, ତାର ତୁରନ୍ତ ସମାଧାନ କିଭଳି କରାଯିବ ସେହି ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। କିନ୍ତୁ ଆପଣ ତ ୟା ପୂର୍ବରୁ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଏବଂ ବ୍ୟବସାୟ ସଂଘର ସଭାପତିଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ଗ୍ରାଉଣ୍ଡ ଜିରୋରେ କ'ଣ ସ୍ଥିତି ରହିଛି, କିଭଳି ଭାବେ ସ୍ଥିତି ରହିଛି ଆମେ ଦେଖେଇବୁ ଆପଣଙ୍କୁ। ଇଏ ଦେଖନ୍ତୁ, ଇଏ ଯେଉଁ ଆଳୁ ରହିଛି ପୁରା ଛୋଟ ଛୋଟ ଆଳୁ ରହିଛି, ଯାହାକି ବଳକା ଆଳୁ। ଇଏ ଆଳୁ କେତେ ଦରରେ ବିକା ହେଉଛି ଏବଂ ଯେଉଁ ଆଳୁ ଯେଉଁଠି କି ପୁରା ଭର୍ତ୍ତି ହେବା କଥା, କିନ୍ତୁ ସେଠି ଏବେ ଆଳୁ କମ୍ ରହିଛି। ବ୍ୟବସାୟୀ ରହିଛନ୍ତି, ଆମେ ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଭାଇ କେତେ ଆଳୁ ଦରରେ ଆପଣ ବିକୁଛନ୍ତି, କେତେ ଟଙ୍କା ଦର ରହିଛି?
ଦର 40ରୁ 45 ଭିତରେ ହେଉଛି, 30ରୁ 40 ଭିତରେ ହେଉଛି, ବଡ଼ ଛୋଟ ମିଶିକିରି ରହୁଛି। ବର୍ତ୍ତମାନ ଛୋଟ ହେଇଗଲା, 40 ଟଙ୍କା ବିକା ହେଉଛି।
ଆଉ ଆଳୁ ଯେଉଁ ୟୁପି ଆଳୁ?
ୟୁପି ଆଳୁ ତ ଆସିନି, ୟୁପି ଆଳୁ ଆସୁନି।
ମନ୍ତ୍ରୀ କହୁଛନ୍ତି ୟୁପି ଆଳୁ ଆସିଛି ଯେ ଓଡ଼ିଶାରେ ବିକ୍ରି ହେଉଛି ୟୁପି ଆଳୁ।
ବଡ଼ ସାଇଜ ଆସିବ, ସେ ବିକ୍ରି ହେଇପାରିବନି, ଗରାଖ ନେବେନି, ବଡ଼ ସାଇଜ ହେଇଯାଉଛି। ସେ ହୋଟେଲରେ ସପ୍ଲାଏ ହେବ, ହୋଟେଲରେ ଭୋଜି ଫୋଜି ଯିବ।
ଏବେ ବର୍ତ୍ତମାନ ପାଖରେ ଆପଣଙ୍କ ପାଖରେ ଆଳୁ ଅଛି ନା?
ନାଇଁ, ଆଳୁ ବହୁତ କମ୍ ଅଛି।
କେତେ ବିକୁଛନ୍ତି?
40ରୁ 45 ଭିତରେ, ଛୋଟ ଗୁଡ଼ାକ 30 ବିକା ହେଉଛି।
ନିହାତି ଭାବେ ଏଲିନା, ଦେଖନ୍ତୁ ଆପଣଙ୍କୁ ଆଳୁ ଯେଉଁ ଦେଖାଉଛି, ଏ ଦୃଶ୍ୟ ଦେଖାଉଛି ଏବଂ ଆଉ ଗୋଟେ ମଧ୍ୟ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ଯେଉଁ ଆଳୁ, ଇଏ ଏଠି ଯେଉଁ ଆଳୁ ବସ୍ତା ରହିଛି ଏବଂ ଏଠି ଯେଉଁ ଆଳୁ ବସ୍ତା, ଇଏ କୋଲ୍ଡ ଷ୍ଟୋରେଜ ବସ୍ତା। ଆଇଗିଣିଆର ଯେଉଁ କୁବେରପୁରରୁ ଆସୁଛି, ଇଏ ତାର ଯେଉଁ କୋଲ୍ଡ ଷ୍ଟୋରେଜ ରହିଛି ତାର ବସ୍ତା। କିନ୍ତୁ ଆପଣଙ୍କୁ ମୁଁ ତାର କ'ଣ ପରିଣାମ ରହୁଛି ଦେଖିବା ପାଇଁ ଚାହିଁବି। ଯେଉଁ କୋଲ୍ଡ ଷ୍ଟୋରେଜରେ ରହିଲା ପରେ ଦେଖନ୍ତୁ ପାଣି ଏଠି ନିଗୁଡ଼ୁଛି, ଯାହାକି ଆଳୁ ଯେଉଁଭଳି ଭାବେ ଅଧିକ ଦିନ ରହିବା କଥା ତାହା ମଧ୍ୟ ରହୁନି। ଇଏ ହେଉଛି 1 ନମ୍ବର ହାଟର ଚିତ୍ର ଏବଂ ମୁଁ ଆପଣଙ୍କୁ ଆହୁରି କିଛି ମଧ୍ୟ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଏବଂ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ କେଉଁଭଳି ଭାବେ
ବିଲକୁଲ ସୁମନ, ଆମେ 1 ନମ୍ବର ହାଟର ଚିତ୍ର ଦେଖୁଛୁ। ଗ୍ରାଉଣ୍ଡରେ ଯାହା ସ୍ଥିତି ରହିଛି, ସବୁଠୁ ଅଧିକା ପରିବା ମାର୍କେଟରେ ଆମେ ଯଦି ଦେଖିବା ଆଳୁ ଉପଲବ୍ଧ ଥାଏ, କାରଣ କୌଣସି ପନିପରିବା ଆପଣ ଖାଆନ୍ତୁ, କୌଣସି ତରକାରୀ ଖାଆନ୍ତୁ, କୌଣସି ଭଜା ଖାଆନ୍ତୁ, ସେଥିରେ ଆଳୁଟି ନିହାତି ଦରକାର। କିନ୍ତୁ ଏବେ ଆଳୁ ଅମୂଲ ମୂଲ୍ୟରେ ବିକ୍ରି ହେଉଛି। ବର୍ତ୍ତମାନ ଆସି 60 ଟଙ୍କାରେ କୋଉଠି ବିକ୍ରି ହେଉଛି, କୋଉଠି 50 ଟଙ୍କାରେ ତ କୋଉଠି 40 ଟଙ୍କାରେ ବିକ୍ରି ହେଉଛି। ମନ୍ତ୍ରୀ କହୁଛନ୍ତି ଆଳୁ ବର୍ତ୍ତମାନ ଆସୁଛି, କିନ୍ତୁ ବଜାର ସ୍ଥିତି, ଗ୍ରାଉଣ୍ଡର ସ୍ଥିତି ଆମେ ଆପଣଙ୍କୁ ଯାହା ଦେଖାଉଛୁ, ଯେତିକି ଆଳୁ ଆବଶ୍ୟକତା ରହିଛି ସେତିକି ଆଭେଲେବଲ୍ ନାହିଁ ଏବଂ ଆଳୁ ଗାଡ଼ି ଆସି ପହଞ୍ଚି ନାହିଁ, ଯେଉଁଥିପାଇଁ କି ଚଢ଼ା ଦରରେ ବେପାରୀ ବିକ୍ରି କରୁଛନ୍ତି ଆଳୁ ଏବଂ ପକେଟକୁ, ଗ୍ରାହକଙ୍କ ପକେଟକୁ ଏହା ବେଶ ବାଧୁଛି। ଧନ୍ୟବାଦ ବିଭୁ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ। ସୁମନ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।